ରାୟଗଡ଼ାରେ ବିଜେଡି କାର୍ଯ୍ୟାଳୟର ଏକ ବର୍ଷ ପୂର୍ତ୍ତି ଅବସରରେ ବିଜେଡି ପକ୍ଷରୁ ବିଶାଳ ଶୋଭାଯାତ୍ରା ସହ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଜେଡି ଦଳର ତୁଙ୍ଗ ନେତା ୱାଇ କଣ୍ଡା ବାବୁଙ୍କ ନେତୃତ୍ୱରେ ସ୍ଥାନୀୟ ନୂଆ ବସ୍ଷ୍ଟାଣ୍ଡ ପରିସରରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ ପରେ ଏହି ଶୋଭାଯାତ୍ରା ଆରମ୍ଭ ହୋଇ ତହସିଲ ଛକଠାରେ ରହିଥିବା ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ ପରେ।
ମୁଁ ସମସ୍ତଙ୍କୁ ମୋର ନମସ୍କାର, ଜୁହାର। ଆଜି ଆପଣମାନେ ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆକୁ ସର୍ବପ୍ରଥମେ ଆପଣମାନଙ୍କୁ ସହଯୋଗ କରିଥିବା ଅଶେଷ ଧନ୍ୟବାଦ। ଆଜି ସ୍ୱତନ୍ତ୍ର ଭାବରେ ରାୟଗଡ଼ା ଜିଲ୍ଲା ସଦରରେ ପ୍ରାୟ ବିଜୁ ଜନତା ଦଳ ଗଠନ ହୋଇକରି ଆଜି ପର୍ଯ୍ୟନ୍ତ ଗୋଟେ ଅଫିସ୍ ନଥିଲା। ଗୋଟେ ଏକ ବର୍ଷ ହେଲା। ଆଜି ହେଉଛି ତାଙ୍କର ଏକ ବର୍ଷ ପୂର୍ତ୍ତି ଅବସରରେ ଆଜି ଆମର ଯିଏକି କଣ୍ଡା ବାବୁ, ତାଙ୍କ ନେତୃତ୍ୱରେ ଗୌରୀ ବାବୁ, କାଶୀ ନାଇଡ଼ୁ ବାବୁ ଆର୍ ଅନେକ ତାଙ୍କର ଟିମ୍ ସହିତ ଆଜି ତାଙ୍କର ଏକ ବର୍ଷ ପୂର୍ତ୍ତି ଉପରେ ଆଜି ମହାସମରରେ ପ୍ରାୟ ପ୍ରବାଦ ପୁରୁଷ କଳିଙ୍ଗ ବୀର ବିଜୁ ପଟ୍ଟନାୟକଙ୍କର ବସ୍ ଷ୍ଟାଣ୍ଡ ଠାରୁ ତାଙ୍କର ପୁଷ୍ପମାଳ ଅର୍ପଣ କରି ତାଙ୍କୁ ସମ୍ମାନ ଦେଇ ଆଜି ଶୋଭାଯାତ୍ରା ବାହାରି ଯେ 25 ବର୍ଷ ବିଜୁ ଜନତା ଦଳ ସରକାରର ଅନେକ ଜନକଲ୍ୟାଣକାରୀ ଯୋଜନା, ଆପଣମାନଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଠୁ ଆରମ୍ଭ କରି ଆମ ନବୀନ ଓଡ଼ିଶା ଆମ ଓଡ଼ିଶା ଏବଂ ଲକ୍ଷ୍ମୀ ଯୋଜନା ଏବଂ ଆପଣମାନଙ୍କର 5T ଯେଉଁ ରୂପାନ୍ତରୀକରଣ ସ୍କୁଲ, ଆପଣଙ୍କର ମଲ୍ଟି ଷ୍ଟାଡ଼ିୟମ୍, ପ୍ଲାନେଟୋରିୟମ୍, ଇଣ୍ଡୋର ଷ୍ଟାଡ଼ିୟମ୍ଠୁ ଅନେକ ବାଇପାସ୍, ଏମିତି ଅନେକ ଆପଣଙ୍କର 11ଟା ବ୍ଲକର ସମସ୍ତ ଯେଉଁମାନେ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି ଏବଂ ବିଜୁ ଜନତା ଦଳ ସକ୍ରିୟ କରିବା ସିନିୟର ଜୁନିୟର ସମସ୍ତେ ଆଜି ସମସ୍ତଙ୍କର ମିଳିତ ଉଦ୍ୟୋଗରେ ଆଜି ଏ ବିରାଟ ବଡ଼ ଶୋଭାଯାତ୍ରା କରାଯାଇଥିଲା। ଏଇ ଆପଣଙ୍କର ଏ 25 ବର୍ଷ ଯାହା ଯୋଜନା ଆଜି ତାକୁ ଗାଁ ଗାଁରେ ପ୍ରଚାର ପ୍ରସାର କରିବା ପାଇଁ, ଲୋକଲୋଚନକୁ ନେବା ପାଇଁ ଟଙ୍କିଆ ଚାଉଳ ଆରମ୍ଭ କରି ମାନେ ଅନେକ ଯୋଜନା ଆପଣମାନେ ସମସ୍ତେ ଅବଗତ। ତେଣୁ ନିଶ୍ଚୟ ହଜାର ହଜାର ସଂଖ୍ୟକ ଲୋକ ଆଜି ପାର୍ଟିସିପେଟ୍ କରିଥିଲେ। ତେଣୁ ମେନ୍ ହେଲା ସେ ଉଦ୍ଦେଶ୍ୟ। ଆଉ ଉଦ୍ଦେଶ୍ୟ କ'ଣ ହେଲା ଯେ ବର୍ତ୍ତମାନ 25 ବର୍ଷ ଯେଉଁ 4.5 କୋଟି ଜନତାଙ୍କ ପାଇଁ ନବୀନ ପଟ୍ଟନାୟକ ଯେଉଁ ଓଡ଼ିଶା ଓଡ଼ିଆ ଲୋକଙ୍କ ପାଇଁ ଯେଉଁ ତାଙ୍କର ଡେଡିକେଟ୍ କରିଛନ୍ତି ଓଡ଼ିଶାବାସୀଙ୍କ ପାଇଁ, ତାଙ୍କ ପୁରା ସମ୍ପୂର୍ଣ୍ଣ ଓଡ଼ିଶାବାସୀଙ୍କ ତାଙ୍କର ଜୀବନ କାଳ ଭିତରେ ଯେଉଁ ସେବା ଦେଇଛନ୍ତି, ସେଥିପାଇଁ ଆମେ ତାଙ୍କୁ ଅଶେଷ ଧନ୍ୟବାଦ ଦେବୁ ଏବଂ ରାୟଗଡ଼ା ଜିଲ୍ଲା ତରଫରୁ, ରାୟଗଡ଼ା ନିର୍ବାଚନ ମଣ୍ଡଳୀ ତରଫରୁ। ତେଣୁ ଆପଣମାନେ ସମସ୍ତେ ଆଜି ଅବାଳ ବୃଦ୍ଧ ବନିତା ହଜାର ହଜାର ଯୋଗ ଦେଇଥିବାରୁ ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବା ପାଇଁ ଏବଂ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ମୁଖ୍ୟମନ୍ତ୍ରୀ ହିସାବରେ ଦେଖିବା ପାଇଁ ଆଜି ହେଉଛି ସଂକଳ୍ପ ଦିନ ଏବଂ ଆଜି ପ୍ରଚାର ପ୍ରସାର ହେଇ ରାୟଗଡ଼ା ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ଆଜିର ଏହି ଉଦ୍ୟମ।
ଏ ଯେଉଁ ଆପଣଙ୍କର କାର୍ଯ୍ୟକ୍ରମ ଅନୁଷ୍ଠିତ ଥିଲା, କେଉଁ ଉପରେ?
ଆଜ୍ଞା, ଆଗରେ ମିଡ଼ିଆ ବନ୍ଧୁମାନଙ୍କୁ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ, ଏଠିକି ଆସିଥିବା ସମସ୍ତେ ବିଜେଡ଼ି ବନ୍ଧୁମାନେ, କର୍ମୀମାନେ, ସମସ୍ତଙ୍କୁ ନାଁ ନାଁ କହିକି ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ତା ବାଦେ ଆଜି ଆମର ବିଜୁ ଜନତା ଦଳ କର୍ମୀମାନଙ୍କର ଅଫିସ୍ ଏଟା ହେଉଛି ଆଜି ଆନିଭର୍ସରୀ ଡେ। ଏ ବିଜୁ ଜନତା ଦଳ କର୍ମୀ ଅଫିସ୍ ବର୍ଷେ ହେଲା ଏଇଟା ଖୋଲିକି, କେବଳ କର୍ମୀମାନଙ୍କର ସୁଖ ଦୁଃଖ ଜାଣିବା ପାଇଁ, କର୍ମୀମାନଙ୍କର ସୁବିଧା ପାଇଁ, ରାଜନୀତି କରିବା ପାଇଁ ନାହିଁ, କିଛି ନାହିଁ। ନବୀନ ବାବୁ ଯାହା ରାସ୍ତା ଦେଇଛନ୍ତି, ସେ ରାସ୍ତାରେ ସମସ୍ତଙ୍କୁ ଜିକି ନେବା ପାଇଁ ଆମେ ପ୍ରସ୍ତୁତ ଅଛୁ। କର୍ମୀମାନଙ୍କର ସୁଖ ରାୟଗଡ଼ା ବିଲକୁଲ ଡିଷ୍ଟ୍ରିକ୍ଟରେ ବିଲକୁଲ କର୍ମୀମାନଙ୍କର ଭବିଷ୍ୟତ ବିଲକୁଲ ଭଲ ନାହିଁ। ଆଜିକି ଶାସନ ହେଲା ଆମର ଦଳ 25 ବର୍ଷ ହେଲା। ମୁଁ ଉପରେ ନେତାମାନଙ୍କୁ କିଛି କହିବେନି, ତାଙ୍କର କିଛି ଇଏ ନାହିଁ। ଲୋକାଲ ଆମର ଗୋଟେ ନେତା ଅଛି, କର୍ମୀମାନଙ୍କର ସୁଖ ଦୁଃଖ ବିଲକୁଲ ନାହିଁ। ଇଲେକ୍ସନ ଆଇଲେ କର୍ମୀମାନେ ସମସ୍ତେ ଦରକାର, ଇଲେକ୍ସନ ପରେ ଆଉ କର୍ମୀମାନଙ୍କର ବୁଝିବା ଲୋକ କିଏ ମା ବାପା ନାହିଁ ଏଇଠି ରାୟଗଡ଼ାରେ। ଏଇଟା ହେଉଛି ମେନ୍ ଜିନିଷ ରାୟଗଡ଼ାରେ। ମୁଁ ଆଜି କହୁଛି ଗର୍ବରେ, ଆଜି କର୍ମୀମାନଙ୍କର ଅଫିସ ଖୋଲିଲା ପରେ ପାଖାପାଖି 65% କର୍ମୀମାନଙ୍କର ସମସ୍ୟା ସବୁ ସକ୍ସେସଫୁଲ ହେଲା।
ଆହୁରି 35% ହେଲା। ଆଗାମୀ ଦିନକୁ ଆଗକୁ ଆମେ ଏଇ 35%କୁ ମାତ୍ର ଆମେ ଆଗକୁ ନେବୁ। ହାଇକମାଣ୍ଡ ସହିତ ଆମେ କଥାବାର୍ତ୍ତା ହେଇକି ନବୀନ ବାବୁ ଯେତିକି ସ୍କିମ୍ ଯାକ ଇଏ ଅଛି, ସବୁ ଘର ଘରକୁ ପହଞ୍ଚେଇ ଦେବା ପାଇଁ କର୍ମୀମାନଙ୍କୁ, ସୈନିକ ବାଲେ ସମସ୍ତଙ୍କୁ ରେଡ଼ି କରୁଛୁ ଆମେ। ଆହୁରି ଗୋଟେ କଥା, କର୍ମୀମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ ରାୟଗଡ଼ାରେ କିଏ ନାହାନ୍ତି। ଦୁଃଖର କଥା ଆଜ୍ଞା ଏଇଟା। ମୁଁ ଗୋଟେ ବଡ଼ ନେତା ନା ମୁଁ MLA ବୋଲିକରି ମୁଁ ବୋଲେ ସେମିତି ଏ ହିସାବରେ କହୁନି। ମୁଁ ଗୋଟେ ନେତା ନାହିଁ, ସାଧାରଣ କର୍ମୀ। ଏ କର୍ମୀମାନଙ୍କର ଭିତରେ ମୁଁ ଗୋଟେ ସିନିୟର କର୍ମୀ, ସେତିକି ଏକା। ମୁଁ ଆଉ ମୋତେ କିଛି ଦରକାର ନାହିଁ, ପୋଷ୍ଟ ଗୁଡ଼ାକ କିଛି ଦରକାର ନାହିଁ। କେବଳ କର୍ମୀମାନଙ୍କର ଭିତରେ ମୁଁ ବଞ୍ଚିବି, ଆଙ୍କର ସୁଖ ଦୁଃଖ ବୁଝିବି, ଆଙ୍କର ଭିତରେ ଏକା ମୁଁ ମରିବି। ଏତିକି ମୁଁ କହି ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଜି ଏତେ ସମୟ ଆମକୁ ଆମମାନଙ୍କ ପାଇଁ ଆପଣମାନେ ସମସ୍ତଙ୍କୁ ମୋ ନାଁ କହି ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଶୋଭାଯାତ୍ରାରେ ଯୁବକ ଯୁବତୀ କର୍ମୀଙ୍କ ନାଚ, ବାଜା, ଡିଜେ ବାଣ, ହଜାର ହଜାର ସଂଖ୍ୟାରେ କର୍ମୀମାନେ ଏହି ଶୋଭାଯାତ୍ରାରେ ବାହାରି ରିଙ୍ଗ ରୋଡ ସ୍ଥିତ ବିଜେଡି କାର୍ଯ୍ୟାଳୟରେ ପହଞ୍ଚି ଏକ ବୈଠକର ଆୟୋଜନ ହୋଇଥିଲା। ପରେ କେକ୍ କାଟିବା ସହ ଭରପୁର ଖୁସି ମନାଇଥିଲେ ବିଜେଡି କର୍ମୀ ଓ ସଦସ୍ୟମାନେ। ଏହି ଅବସରରେ ଜଣେ ବାସହୀନ ବୃଦ୍ଧା ମାଙ୍କୁ ଆୟୋଜିତ କାର୍ଯ୍ୟକ୍ରମରେ ବିଧାୟକ ମକରନ୍ଦ ମୁଦୁଲିଙ୍କ ସହାୟତାରେ ବାସ ଯୋଗାଇବାକୁ ପ୍ରତିଶ୍ରୁତି ଦିଆଯାଇଥିବା ଜଣାପଡ଼ିଛି। ଆଜିର ଏହି କାର୍ଯ୍ୟକ୍ରମରେ ବିଜେଡି ଜିଲ୍ଲା ଉପସଭାପତି ପି ଗୌରୀଶଙ୍କର, ରାୟଗଡ଼ା ନିର୍ବାଚନ ମଣ୍ଡଳୀ ବିଧାୟକ ମକରନ୍ଦ ମୁଦୁଲି, ଜିଲ୍ଲା ପରିଷଦ ସଦସ୍ୟ ଧବଳେଶ୍ୱର ନାଇଡୁ, କାଶୀ ନାଇଡୁ, ଆଇନଜୀବୀ ବିରଜା ପ୍ରସାଦ ପାତ୍ର, ପୂର୍ବତନ ପୌର ପରିଷଦ ଉପାଧ୍ୟକ୍ଷ ବ୍ରଜସୁନ୍ଦର ନାୟକ ପ୍ରମୁଖ ବିଜେଡି କର୍ମୀମାନେ ଯୋଗ ଦେଇଥିଲେ। ରାୟଗଡ଼ାରୁ ବିଶ୍ୱନାଥ ଛିଞ୍ଚାଣୀଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।